ନିଷ୍କର୍ଷ ମିଡ଼ିଆକୁ ମୁଁ ସ୍ୱାଗତ କରୁଛି ବସନ୍ତ ରଥ। ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। କିଏ ପିନ୍ଧିବ ମୁକୁଟ? କଟକ ସଦର ୭ ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ:ପ୍ରଚାର ଶେଷ, ରାତି ପାହିଲେ ମତଦାନ। ନେତା କର୍ମୀ ଭୋଟରଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଅଙ୍କକଷା। ଅପରପଟେ ବୁଥ୍ ତୟାର, ପୋଲିଂ ପାର୍ଟି ବି ତୟାର। ଆସନ୍ତାକାଲି 124ଟି ବୁଥରେ 36,819 ଜଣ ଭୋଟର ଚାରି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଅପରପଟେ ବିଭିନ୍ନ ଦଳ ପକ୍ଷରୁ କେଉଁଠି ଭୋଜିଭାତର ଆୟୋଜନ ତ ଆଉ କେଉଁଠି ଅନ୍ଧାରୀ ବିଜେ, ଗାନ୍ଧୀ ମୁଣ୍ଡ ବି ଉଡ଼ୁଛି। ଭୋଟରଙ୍କୁ ନିଜ ସପକ୍ଷକୁ ଟାଣିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରହିଛି। ତେବେ ବିଜେପି ବିଜେଡି ମଧ୍ୟରେ କଡ଼ା ମୁକାବିଲା ହେବା ସ୍ପଷ୍ଟ ବାରି ହୋଇ ପଡ଼ୁଥିବା ବେଳେ ଉଭୟ ଦଳ ବହୁ ଭୋଟରେ ଜିତିବା ନେଇ ଆଶା ବାନ୍ଧି ବସିଛନ୍ତି। ଅନ୍ୟପଟେ ବିଜେଡି ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ସାଧାରଣ ଭୋଟର ଆକୃଷ୍ଟ ହୋଇପାରିଥିବା ବେଳେ ପୂର୍ବଥର ଭଳି ବହୁ ଅଧିକ ଭୋଟରେ ବିଜେଡି ପ୍ରାର୍ଥୀ ନିର୍ବାଚନ ବୈତରଣୀ ପାର ହୋଇଯିବାର ଜଳ ଜଳ ଦେଖାଯାଉଛି। ଆସନ୍ତୁ ଶୁଣିବା ବିଭିନ୍ନ ଦଳର ପ୍ରତିକ୍ରିୟା ଉପରେ। ନିର୍ବାଚନ
ଆମର ଓଡ଼ିଶାରେ ନବୀନ ବାବୁଙ୍କର ବିକାଶ, କଟକ ସଦରରେ ଆମର ଚନ୍ଦ୍ରସାରଥୀ ମାନ୍ୟବର ବିଧାୟକଙ୍କର ବିକାଶ ନେତୃତ୍ୱ ନେଇ ଆମେ ନିର୍ବାଚନ ଅବତୀର୍ଣ୍ଣ କରିଛୁ ଏବଂ ଆଗାମୀ ଦିନରେ ଆମର ୭ ନମ୍ବର ଜୋନ୍ର କିଶନଗରଠାରେ ବିଧାୟକଙ୍କର ଜରିଆରେ ବ୍ଲକ ହେବାକୁ ଯାଉଛି। ସେଇ ପରିପ୍ରେକ୍ଷୀରେ ଆମେ ନିର୍ବାଚନରେ ଅବତୀର୍ଣ୍ଣ ହେଉଛୁ ଆଉ ଲୋକମାନଙ୍କୁ ବୁଲି କରୋନା ବିଷୟରେ ସଚେତନ ହେବାକୁ ଉପଦେଶ ଦେଉଛୁ। ଏବଂ ଆପଣ ଯେଉଁ କହିଲେ ଯେ ଆମର ଯେଉଁ ଅନ୍ୟ ଦଳ ଯେଉଁଗୁଡ଼ାକ ଆମକୁ ମାନେ ଟକ୍କର ଦେଉଛନ୍ତି, ସେଥି ସେ କଥା ନୁହଁ। ଆମେ ସମ୍ପୂର୍ଣ୍ଣ ଆମର 100% ଆମର ବିଶ୍ୱାସ ଅଛି, ଆମେ 100% ୱିନ୍ କରିବୁ ଏବଂ ଭଲ ଭୋଟର ମାର୍ଜିନ୍ ଆମେ ଲୋକମାନଙ୍କ ଯେଉଁ ଟିକେ ଟିକେ ଅସୁବିଧା ଅଛି ତାଙ୍କୁ ମୁଁ ବିଧାୟକଙ୍କ ଜରିଆରେ ତାକୁ ପୂରଣ କରିବି।
ଆପଣ
ବିଶେଷ ଭାବରେ ଆମର ଗାଁ ଲୋକମାନଙ୍କର କିଛି କିଛି ଜଷ୍ଟ ପ୍ରୋବ୍ଲେମ ସେଗୁଡ଼ାକ ମାନେ ସଲ୍ଭ ହେଇଯିବ, ମୋର ଆଶା ପୁରା ଭରସା ଆମର ବିଧାୟକଙ୍କ ଉପରେ ମୋର ଅଛି।
ଏବେ ପୂର୍ବ ଭୋଟ ପାଖାପାଖି 1100 ଭୋଟରେ ଜିତିଥିଲେ ପୂର୍ବତନ କ୍ୟାଣ୍ଡିଡେଟ୍ ଯିଏ ଇୟଧାମ କରିଛନ୍ତି। ବର୍ତ୍ତମାନ କେତେ ଆଶା ରଖୁଛନ୍ତି, ଟାର୍ଗେଟ କେତେ ରହିଛି?
ମୁଁ 90% ଏବଭ ମୁଁ ଜିତିବି ଆଶା ଅଛି।
ଟିକେ ପରିଚୟ।
ମୁଁ ସୁବୋଧ ବେହେରା, କଟକ ସଦର ୫ ନମ୍ବର ଜୁନ୍ ଜିଲ୍ଲା ପରିଷଦଙ୍କର ପ୍ରତିନିଧି।
ବର୍ତ୍ତମାନ ରଣନୀତି କ'ଣ ରହିଛି? ଲୋକଙ୍କ ପାଖକୁ କ'ଣ ନେଇକି କଥା କହିକି ଯାଉଛନ୍ତି ଯେ ଆପଣ ଭାବୁଛନ୍ତି ଯେ ବିଜୁ ଜନତା ଦଳ ପୁଣି ଥରେ ଏଠି ଜିଲ୍ଲା ପରିଷଦ ବାଜିମାତ ମାରିବ?
ନିଶ୍ଚିନ୍ତ ଆଜ୍ଞା, ସାରା ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛି, ବିକାଶମୂଳକ କାର୍ଯ୍ୟକ୍ରମ କରୁଛି, ନିଶ୍ଚିତ ଆପଣ ଦେଖିଥିବେ ବଲାଙ୍ଗୀର ଆମର ବିଜେପୁର ହେଉ କି ଆମର ବାଲେଶ୍ୱର ଉପନିର୍ବାଚନ ହେଉ କି ଜଗତସିଂହପୁର ତ୍ରିସ୍ତରୀୟ ନିର୍ବାଚନ ମଣ୍ଡଳୀ ହେଉ, ଭୋଟର ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଯେଉଁ ପରିମାଣରେ ଭୋଟ ପାଇଲେ, ଏ ମଧ୍ୟ କଟକ ସଦର ୫ ୭ ନମ୍ବର ଜୁନ୍ ଜିଲ୍ଲା ପରିଷଦ ବାଇ ଇଲେକ୍ସନ ହେଉଛି। ମୁଁ ଭାବୁଛି ଯେଉଁ ଲୋକଙ୍କ ସହିତ ଆମେ ଯାଇ ଭେଟୁଛୁ, ନିଶ୍ଚିନ୍ତ 80% ଭୋଟ ବିଜୁ ଜନତା ଦଳ ନେବ, 20% ଭୋଟ ବିଜେପି କି କଂଗ୍ରେସ ନେବ।
ବର୍ତ୍ତମାନ ଯେଉଁ ଆନାଲିସିସ୍ ଆସୁଛି, ପୂର୍ବଥର ମାତ୍ର 1100 ଭୋଟରେ ଆପଣଙ୍କର କ୍ୟାଣ୍ଡିଡେଟ୍ ଜିତିଥିଲେ ଯିଏ ବର୍ତ୍ତମାନ ଇୟଧାମ କରିଛନ୍ତି। ତାପରେ ବର୍ତ୍ତମାନ ଉପନିର୍ବାଚନ ଯେଉଁ ଆସିଛି, ଯେ ବିଳାସ ମଲ୍ଲିକ ପ୍ରାର୍ଥୀ ହେଇଛନ୍ତି, ଭାବୁଛନ୍ତି ଆପଣ ସେଇ ଭୋଟ ବ୍ୟବଧାନରେ ଆସିବ ନା ଆହୁରି କିଛି ବଢ଼ିବ, ବୃଦ୍ଧି ପାଇବ ନା କମିବ?
ନିଶ୍ଚିନ୍ତ, ମୁଁ ତ କହିଲି 80% ଭୋଟ ପାଇବ, କାରଣ ଆରଥରକ ଗୋବିନ୍ଦ ସାମଲ ଆମର ଯଦିଓ ଥିଲା, ତାଙ୍କ ଦେହ ବି ଅସୁସ୍ଥ ଥିଲା, ସେ ବୁଲି ଲୋକଙ୍କ ସହିତ ମିଟ୍ କରିପାରିଲେ ନାହିଁ, ଫିର୍ ବି ସେମାନେ ଜିତିଛନ୍ତି। ଏବେ ତ ନିଶ୍ଚିନ୍ତ ମୁଁ ଆପଣଙ୍କୁ କହିଛି 80% ଭୋଟ ହେବ ବିଜୁ ଜନତା ଦଳ, ଆଉ 20% ଭୋଟ କେବଳ ବିଜେପି କି କଂଗ୍ରେସକୁ ଯିବ। 80% ଭୋଟ ନିଶ୍ଚିନ୍ତ ବିଜୁ ଜନତା ଦଳ ଏଠି କଟକ ସଦର କ'ଣ ସାରା ଓଡ଼ିଶାରେ ମଧ୍ୟ ବାଇ ଇଲେକ୍ସନ ବୋଲି କ'ଣ ସେ ଲୋକ ଜାଣିବେ। ଆପଣ ନିଶ୍ଚିନ୍ତ ରେଜଲ୍ଟ ଶୁଣିଲା ପରେ ଆପଣ ଅନୁଭବ କରିବେ।
କିଛି ନା କ'ଣ, କୋଉ ପଞ୍ଚାୟତ ଆପଣ?
ମୁଁ ମନୋଜ କୁମାର ବେହେରା ମୋ ନାଁ।
ଆପଣ କ'ଣ କରନ୍ତି?
ଆମର ଏଇ ଚାଷବାସ କରୁ। ନବୀନ ପଟ୍ଟନାୟକ ଯେତେ ଦିନ ଅଛି ଆମର ଭଲ ମନ୍ଦ ସବୁ ବୁଝୁଛି। ତାପରେ ଆମର ଚନ୍ଦ୍ର ସାରଥୀ ଆମର ML, ସେ ବି ଭଲ ମନ୍ଦ ବୁଝୁଛନ୍ତି। ତାପରେ ଆମେ ଚାହୁଁଛୁ ଆମର ଯୋଉ ବିଳାସ ଭାଇ, ଆମେ କେମିତି ବହୁତ ଉନ୍ନତ ଭୋଟରେ ଜିତିଲେ ଆମେ ଟିକେ ଖୁସି ହବୁ।
ଅଧିକା କିଛି କାମ ହବ ଭାବୁଛନ୍ତି?
ଅଧିକା ବି ଆମେ ଚାହୁଁଛୁ ଏମାନେ ବିଳାସ ଭାଇ ଭଲ ମନ୍ଦ ନବୀନ ପଟ୍ଟନାୟକ ସୁରୁଖୁରୁରେ ଆମେ ଭଲରେ ବି ରହିପାରିବୁ।
ଟିକେ ପରିଚୟ ଟିକେ।
ସମର ବେହେରା, କଟକ ଜିଲ୍ଲାର ସାଧାରଣ ସମ୍ପାଦକ ଏବେ ନୂତନ ଭାବେ ନିଯୁକ୍ତି ହେଇଛି। ଆମେ ଅନେକ ଭୋଟରେ ଜିତିବୁ। ଯିଏ ଆମର ପ୍ରିୟ ବିଧାୟକ ଚନ୍ଦ୍ରସାରଥୀ ବେହେରା, ସେ ସଦରରେ ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ବିଶେଷ କରି ସହମପୁର ପଞ୍ଚାୟତରେ ସେ ଗୁରୁତ୍ୱ ଦେଇ ସରପଞ୍ଚଙ୍କ ନେତୃତ୍ୱରେ ଅନେକ କାମ ପଞ୍ଚାୟତରେ କରିଛନ୍ତି, ଯାହା ଆମେ ବହୁତ ଭୋଟରେ ସୋମପୁର ପଞ୍ଚାୟତ ଜିତିବୁ। ଯାହା ଭ୍ରାନ୍ତ ଧାରଣା ଲୋକମାନେ କରିଛନ୍ତି ସୋମପୁର ପଞ୍ଚାୟତ ଭୋଟ ହେବ ନାହିଁ, ଆମେ ନିଶ୍ଚୟ 700 ଖଣ୍ଡ ଭୋଟରେ ଆଗୁଆ ରହିବୁ ବୋଲି ସୋମପୁରରେ ଆମର ଧାରଣା ଅଛି।
ଟିକେ ନା କହିବେ।
ମୁଁ ଶ୍ରୀମତୀ ରଞ୍ଜିତା ବେହେରା, ଯଶପଡ଼ା ଗ୍ରାମ ପଞ୍ଚାୟତର
ପୂର୍ବତନ
ଏକ୍ସ ସରପଞ୍ଚ ଏବଂ ବର୍ତ୍ତମାନର ବିଜେଡି ସଭାପତି ଅଛି। ଆମ 7 ନମ୍ବର ଜୋନ୍ ତ ଭଲ ଅଛି। ଆମ ଯଶପଡ଼ା ପଞ୍ଚାୟତ କଥା ମୁଁ କହୁଛି। ଆମର 92ଟା ଗ୍ରୁପ୍ ଅଛି, SHG group. ଆମେ ସବୁ ଅଲରେଡ଼ି SHG group 92ଟାକୁ କଭର କରିଛୁ। ତା ସହିତ ଆମର ସମସ୍ତେ ସହଯୋଗ କରିଛନ୍ତି। ଯାହା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି, ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ସବୁ, ସେ ଯୋଜନା ପ୍ରତି ସମସ୍ତେ ସଚେତନ ଅଛନ୍ତି ଆଉ ସମସ୍ତେ ବି ସେଇ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବେ। ଆଉ ଆମର ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯେଉଁ ମନୋନୀତ ପ୍ରାର୍ଥୀ କରିଛନ୍ତି ବିଳାସ ଚନ୍ଦ୍ର ମଲ୍ଲିକ, ସିଏ ହିଁ ଜିତିବେ ନିଶ୍ଚିତ।
ଯୋଗ୍ୟ ଠିକ ଅଛି, ଟିକେ ପରିଚୟ ଦେବେ।
ହଁ, ମୁଁ ପ୍ରସାଦ ପ୍ରଧାନ, ଧରିଣା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ବର୍ତ୍ତମାନ ଏକତରଫା ନିର୍ବାଚନ ଚାଲିଛି, ଯେହେତୁ ବିଜେପି ଏବଂ କଂଗ୍ରେସ ଏବଂ ଯେଉଁ ସ୍ୱାଧୀନ ପ୍ରାର୍ଥୀ ତାଙ୍କର ଦେଖା ନାହିଁ। ଆମର ଯେଉଁ ବିଳାସ ମଲ୍ଲିକ ଯିଏ ବିଜେଡ଼ିରୁ ଯିଏ ପ୍ରାର୍ଥୀ ହୋଇଛନ୍ତି, କୋଭିଡ ବେଳେ ବି ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଲୋକଙ୍କ ସହିତ 2-4 ଥର ଲେଖା ଭେଟିଲେଣି ଏବଂ ଏଠି 20 ବର୍ଷ ହେଲା ନିର୍ବାଚନ ଭାବେ ବିଜେଡ଼ି ଦଳ ଏଠି ଜିତି ଆସୁଛି। ଏବଂ ନବୀନ ପଟ୍ଟନାୟକଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଆମର ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ତାଙ୍କର ଯେଉଁ କାର୍ଯ୍ୟକ୍ରମ ଏଠି ବହୁତ ଭାବରେ ଚାଲିଛି ଏବଂ ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ପ୍ରତି ଗାଁରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି କେବଳ ଶଙ୍ଖ ଚିହ୍ନ ଚନ୍ଦ୍ରସାରଥୀ ବେହେରା ଏବଂ ବିଳାସ ମଲ୍ଲିକ ଲୋକ ଜାଣିଛନ୍ତି। ଏବଂ ଆମେ ଦୃଢ଼ୋକ୍ତି ପ୍ରକାଶ କରୁଛୁ ଯେ ଆମେ 4000 6000 ଭୋଟରେ ଏକତରଫା ଭାବେ ଆମେ ଜିତିବୁ ବୋଲି।
7 ନମ୍ବର ଜୋନ୍ କଟକ ସଦରର ମୁଁ ନାରାୟଣ ମଲ୍ଲିକ ବିଜେପି ପ୍ରାର୍ଥୀ ହେଇଛି।
ରାତି ପାଇଲେ ନିର୍ବାଚନ, କ'ଣ ଲୋକଙ୍କ ପାଖରେ କଥା ରଖିଛନ୍ତି ଆଉ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି?
ଏ ଯେଉଁ ବିଜେଡ଼ି ସରକାରର ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଲାଟ୍ରିନ୍ ଦୁର୍ନୀତି, ଏସବୁକୁ ମୁଦ୍ଦା ନେଇ ମୁଁ ଲୋକଙ୍କ ପାଖକୁ ଯିବି।
ବର୍ତ୍ତମାନ
ଟଙ୍କା ହେଲେ କ'ଣ ଲୋକମାନେ ଜିତିପାରନ୍ତି? ଖାଲି ଟଙ୍କା ଉପରେ କ'ଣ? ଲୋକଙ୍କ ସ୍ନେହ ମମତା, ଲୋକଙ୍କ ପାଖକୁ ଯିବା, ଲୋକଙ୍କର ଭଲ ମନ୍ଦରେ ସାହାଯ୍ୟ କରିବା, ତାହେଲେ ସେଥିରେ ଆମେ ଜିତିପାରିବୁ।
ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କର ଯେଉଁ ରହିଛି ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁନି,
ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତେଣୁ ଆମେ କର୍ମୀ ହିସାବରେ ଆମେ ଲୋକଙ୍କ ପାଖରେ ଯାଇ ପହଞ୍ଚିବୁ ଆଉ କହିବୁ।
କେତେ ଆଶା ରଖିଛନ୍ତି?
ଆମେ ତ ଜିତିବୁ, ଆମେ ଜିତିବୁ।
ସେପଟେ 124ଟି ବୁଥରେ 29ଟି ବୁଥ୍ ଅତି ସମ୍ବେଦନଶୀଳ ଚିହ୍ନଟ ହୋଇସାରିଥିବା ବେଳେ ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।